ନବମ ଥର ପାଇଁ ବିଜେଡି ସଭାପତି ହେଲେ ନବୀନ। ନବୀନ ନିର୍ଦ୍ୱନ୍ଦ୍ୱରେ ବିଜେଡିର ରାଜ୍ୟ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏନେଇ ବିଜେଡିର ନିର୍ବାଚନ ଅଧିକାରୀ ପ୍ରତାପ ଦେବ ଘୋଷଣା କରିଛନ୍ତି। ଆଜି ଶଙ୍ଖ ଭବନରେ ଦଳୀୟ ନେତାମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନବୀନ କହିଲେ, ଓଡ଼ିଶାର ହକ୍ ପାଇଁ ଲଢ଼େଇ ଜାରି ରହିବ। 2000ରୁ 2024 ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଜେଡି ସବୁବେଳେ ରାଜ୍ୟବାସୀଙ୍କ ସେବା କରିଚାଲିଛି। 24 ନିର୍ବାଚନରେ ଆମେ କମ୍ ମାର୍ଜିନରେ ହାରିଛୁ। ମିଥ୍ୟା ପ୍ରଚାରକୁ ଠିକ୍ରେ କାଉଣ୍ଟର କରିପାରିନଥିଲୁ। ନବୀନ କହିଲେ, ସୋସିଆଲ ମିଡିଆରେ ଠିକ୍ରେ କାଉଣ୍ଟର କରିପାରିନଥିଲୁ। ବିଜେଡି ଭାଇ ଏବଂ ଭଉଣୀଙ୍କ ଉପରେ ପୁରା ଭରସା ଅଛି। ସେମାନେ ମିଥ୍ୟା ପ୍ରଚାର ଉଚିତ ଜବାବ ଦେବେ ବୋଲି ନବୀନ କହିଛନ୍ତି। ବିଜେଡି ଷ୍ଟେଟ୍ କାଉନସିଲ ବୈଠକରେ ଶଙ୍ଖ ଭବନକୁ ଆସିଲେନି ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରା। ଭୂପିନ୍ଦର ସିଂଙ୍କ ସହ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଆସିଲେନି। ନେତାଙ୍କ ଅନୁପସ୍ଥିତିକୁ ନେଇ ଜୋର ଧରିଲା ଚର୍ଚ୍ଚା। ବରିଷ୍ଠ ବିଜେଡି ନେତା ଏୟୁ ସିଂଦେଓ ମଧ୍ୟ ଅନୁପସ୍ଥିତ ଥିଲେ। ତେବେ ମେଡିକାଲ କାମ ପାଇଁ ସେ ଆସିନାହାନ୍ତି ବୋଲି ଦଳକୁ ଅବଗତ କରିଥିବା ଅନଙ୍ଗ ଉଦୟ ସିଂଦେଓ କହିଛନ୍ତି। ବୈଠକରେ ଅନୁପସ୍ଥିତ ଥିବା ପ୍ରଫୁଲ୍ଲ ମଲ୍ଲିକ ଏନେଇ ପ୍ରତିକ୍ରିୟା ରଖିଛନ୍ତି। କାହିଁକି ବୈଠକକୁ ଡକାଗଲା ନାହିଁ ସେ ଜାଣିନଥିବା କହିଛନ୍ତି। ଷ୍ଟେଟ୍ କାଉନସିଲରେ ନାହିଁ ତ କାର୍ଯ୍ୟକାରିଣୀରେ ବି ନାଁ ନଥିବ। କୌଣସି ଦାୟିତ୍ୱ ନ ମିଳିଲେ ବି ସାଧାରଣ କର୍ମୀ ଭାବେ କାମ କରିବି। କେବେ ଲବି କରିନାହିଁ କି ଆଗକୁ ଲବି କରିବିନି। ଏ ବାବଦରେ ବି କାହା ସହ କିଛି ଆଲୋଚନା କରିବିନି ବୋଲି ସେ କହିଛନ୍ତି। ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରା ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କୁ ମଧ୍ୟ ଡକାଯାଇନଥିବା ସେ କହିଛନ୍ତି। କାହିଁକି ଡକାଯାଇ ନାହିଁ ଜାଣିନି ବୋଲି ସେ କହିଛନ୍ତି। ଏହାକୁ ଗମ୍ଭୀରତାର ସହ ସେ ନେଇନାହାନ୍ତି ବୋଲି ଶଶି ବେହେରା କହିଛନ୍ତି। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଏପ୍ରିଲ 24ରେ ମିଳିବ ସୁଭଦ୍ରା ଟଙ୍କା। ପଞ୍ଚାୟତରାଜ ଦିବସରେ ପୁରୀରୁ ଟଙ୍କା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। 1,70,000 ମହିଳା ଏକାଥରେ ଦୁଇଟି କିସ୍ତି ପାଇବେ। ମାର୍ଚ୍ଚ 31 ଯାଏଁ ଆବେଦନ କରିଥିବା ମହିଳାଙ୍କୁ ଟଙ୍କା ମିଳିବ। ଆହୁରି 24 ଘଣ୍ଟା ରହିବ କାଳବୈଶାଖୀର ସର୍ବାଧିକ ପ୍ରଭାବ। ଆଜି ଏଭଳି ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଝଡ଼ପବନ, କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏଥିସହ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ସହ ଘଡ଼ଘଡ଼ି ବିଜୁଳି ଏବଂ କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 20 ତାରିଖ ପରେ କାଳବୈଶାଖୀ ପ୍ରଭାବ କ୍ରମଶଃ କମିବ। ରାଉରକେଲା ବନ୍ଧମୁଣ୍ଡା ବରକାନୀରେ ପୋଲିସ ଗ୍ରାମବାସୀଙ୍କ ମଧ୍ୟରେ ଜୋରଦାର ଖଣ୍ଡଯୁଦ୍ଧ। ଜଣେ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ପ୍ରାୟ 10ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତା ଭିତରେ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି। ଆର୍ଏସ୍ପିର ଟ୍ରେନ୍ ଲାଇନ୍ ନିର୍ମାଣକୁ ନେଇ ପ୍ରାୟ 40 ଦିନ ହେବ ଗ୍ରାମବାସୀଙ୍କ ଧାରଣା ଏବଂ ବିରୋଧ ଜାରି ରହିଥିଲା। ଗତକାଲି ପୋଲିସ ଉପସ୍ଥିତିରେ କାମ ଆରମ୍ଭ ପରେ ଆରମ୍ଭ ହୋଇଯାଇଥିଲା ଜୋରଦାର ବିରୋଧ। ଗତକାଲି ମଧ୍ୟ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ପୁରୀ ଡେଲାଙ୍ଗ ରତନପୁର ଗାଁର ନାବାଳକ ନିଖୋଜ ଘଟଣାକୁ 5 ଦିନ ବିତିଛି। ହେଲେ ଏହାପରେ ବି ନିଖୋଜ ଶିଶୁର କୌଣସି ପତ୍ତା ମିଳିନି। 5 ଦିନ ପରେ ବି ପୋଲିସ ନିଖୋଜ ଶିଶୁକୁ ଖୋଜି ବାହାର କରିବାରେ ସଫଳ ହୋଇନି। କାଳେ ଶିଶୁଟି ଗାଁ ନିକଟ ନାଳରେ ବୁଡ଼ିଯାଇଥିବ, ସେଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଗାଁ ନିକଟରେ ଥିବା ନାଳ, ପୋଖରୀ, ନଦୀକୁ ଯାଇ ଖୋଜାଖୋଜି କରୁଛନ୍ତି। 3 ଜଣିଆ ଟିମ୍ ପାଣି ଭିତରକୁ ଯାଇ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ନିଖୋଜ ଶିଶୁର କୌଣସି ପତ୍ତା ମିଳିନଥିବା ବେଳେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବା କୁହାଯାଉଛି। ବନ୍ଧୁକ ଦେଖାଇ ଡକାୟତି ପାଇଁ ଯୋଜନା କରୁଥିବା 4 ଜଣ ଦୁର୍ଦ୍ଦାନ୍ତ ଡକାୟତଙ୍କୁ ଗିରଫ କରିଛି ସମୁଦ୍ରକୂଳ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଦୋଳମଣ୍ଡପ ସାହିର ରାଜକିଶୋର ନାୟକ, ମାର୍କଣ୍ଡେଶ୍ୱର ସାହିର କାହ୍ନା ସାହୁ, ଦାମୋଦର ରୋଡର ଜଗତଜ୍ୟୋତି ଆକ ଏବଂ ଡେଲାଙ୍ଗର ପାର୍ଥସାରଥୀ ପାତ୍ର। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ଗୋଟିଏ ବନ୍ଧୁକ, 10ଟି ଅଫୁଟା ଗୁଳି, 2ଟି ମାଗାଜିନ୍, 4ଟି ମୋବାଇଲ ଫୋନ୍, ନଗଦ 72,000 ଟଙ୍କା ସହ ଗୋଟିଏ ବୁଲେଟ୍ ଏବଂ ସ୍କର୍ପିଓ ଗାଡ଼ି ଜବତ କରିଛି। ଏମାନେ ଅର୍ବାନ ହାଟ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ସମୁଦ୍ରକୂଳ ଥାନା ପୋଲିସ ପାଟ୍ରୋଲିଂ ବେଳେ ପ୍ରଥମେ ରାଜକିଶୋର ଏବଂ କାହ୍ନାକୁ ଗିରଫ କରିଥିଲେ। ଦୁହେଁ ଜଗତଜ୍ୟୋତି ସହ ଡେଲାଙ୍ଗର ପାର୍ଥ ପ୍ରସାଦଙ୍କଠାରୁ ବନ୍ଧୁକ କିଣିଥିଲେ। ତେବେ ପାର୍ଥ କେବେଠୁ ଏ ବନ୍ଧୁକ କାରବାର କରୁଥିଲେ, କେଉଁଠୁ ବନ୍ଧୁକ ଆଣୁଥିଲେ, ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ ଚାଲିଥିବା ପୋଲିସ କହିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ 15 ବର୍ଷର ଗର୍ଭବତୀ ନାବାଳିକାକୁ ବାପା ମା ହତ୍ୟା କରି ପୋଡ଼ିଦେବା ଘଟଣା। ଅଭିଯୁକ୍ତ ବାପା ମାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଯାଜପୁର ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟ। 2016 ମସିହାରେ ଏହି ଘଟଣା ଘଟିଥିଲା। ନାବାଳିକା ଝିଅ ଗର୍ଭବତୀ ଥିବା ଜାଣି ତାକୁ ହତ୍ୟା କରି ପୋଡ଼ି ଦେଇଥିଲେ ମା ବାପା। ପ୍ରମାଣ ନଷ୍ଟ କରିବାକୁ ଯାଇ ପାଉଁଶକୁ ନିକଟସ୍ଥ ଖରସ୍ରୋତା ନଦୀରେ ଭସାଇ ଦେଇଥିଲେ। ନାବାଳିକା ଝିଅକୁ ବାଡ଼ାପିଟା କରୁଥିବା ସମୟରେ ସେହି ରାସ୍ତାରେ ଯାଉଥିବା ଜଣେ ମାତା ଜେନା ନାମକ ମହିଳା ଝିଅର ଚିତ୍କାର ଶୁଣିଥିଲେ। ମାତାଜୀ ପରଦିନ ଘରେ ସେହି ନାବାଳିକା ଝିଅକୁ ନ ପାଇବାରୁ ଏନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଖରସ୍ରୋତା ନଦୀରୁ ଗୋଟେ ଅଖା ଭିତରୁ କିଛି ପୋଡ଼ାହାଡ଼ ଏବଂ ପାଉଁଶ ଜବତ କରି ବାପା ନକୁଳ ଜେନା, ମା ସଞ୍ଜୁ ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏସ୍ୟୁସିଆଇ ଓଡ଼ିଶା ରାଜ୍ୟ କମିଟି ତରଫରୁ ରେଳ ଚଳାଚଳକୁ କେନ୍ଦ୍ର କରି ସୃଷ୍ଟି ହେଉଥିବା ଅସ୍ୱାଭାବିକ ପରିସ୍ଥିତି ବିରୁଦ୍ଧରେ ସାରା ରାଜ୍ୟରେ ପ୍ରତିବାଦ। ବିକ୍ଷୋଭ ମାଧ୍ୟମରେ ଷ୍ଟେସନ ମାଷ୍ଟର ଏବଂ ରେଳ ବିଭାଗର ପ୍ରଶାସନିକ ଅଧିକାରୀମାନଙ୍କ ଜରିଆରେ ରେଳମନ୍ତ୍ରୀଙ୍କ ଦାବିପତ୍ର ଦିଆଯାଇଛି। ବିକ୍ଷୋଭକାରୀ ପ୍ରଥମେ ଗୋପବନ୍ଧୁ ଛକରୁ ହାତରେ ବ୍ୟାନର ଏବଂ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ବାହାରିଥିଲେ।
ଗଲିପୋଲ କାମ ଅବିଳମ୍ବେ ଶେଷ କରିବା, ଚୁନଭାଟି ପାଖରେ ଥିବା ଲେଭେଲ କ୍ରସିଂର ଉଭୟ ପାର୍ଶ୍ୱରେ ଯାତ୍ରୀମାନଙ୍କ ସୁବିଧା ପାଇଁ ସେଡର ବ୍ୟବସ୍ଥା କରିବା, ନିର୍ଦ୍ଧାରିତ ସମୟରେ ରେଳ ଚଳାଚଳ କରିବା, ଟ୍ରେନ୍ଗୁଡ଼ିକର ସାଧାରଣ ବଗି ଏବଂ ସ୍ଲିପର ବଗି ସଂଖ୍ୟା ବୃଦ୍ଧି କରିବା, ଯାଜପୁର ରୋଡରୁ ବିରଜା କ୍ଷେତ୍ର ଦେଇ ଧାମରାକୁ ଅବିଳମ୍ବେ ରେଳ ସଂଯୋଗ ପାଇଁ ସଂଘ ଦାବି କରିଛି। ସମ୍ବଲପୁର ଆଇଆଇଏମ୍ର ନବମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହି ଅବସରରେ ଆଇଆଇଏମ୍ ସମ୍ବଲପୁର ପଶ୍ଚିମ ଓଡ଼ିଶାର ବୁଣାକାରଙ୍କୁ ନୂଆ ଦିଗ ଦେଇଥିବା ସେ କହିଛନ୍ତି। ମା ସମଲେଶ୍ୱରୀଙ୍କ ମାଟି, ଐତିହ୍ୟ ସମ୍ପନ୍ନ ସ୍ଥାନ ତଥା ବୀର ସୁରେନ୍ଦ୍ର ସାଏଙ୍କ ମାଟିରେ ଆଇଆଇଏମ୍ ଗଢ଼ି ଉଠିବା ସହ କମ୍ରେ ଅନ୍ତର୍ଜାତୀୟ ସ୍ତରରେ ନାଁ କରିଥିବା ସେ କହିଛନ୍ତି। ଭାରତର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧିକୁ ନେଇ ପ୍ରଶଂସା କରିଛନ୍ତି ପିକେ ମିଶ୍ର। ଜି20ର ସଫଳ ଆୟୋଜନ ବିଶ୍ୱରେ ଭାରତର ଜିଓ ପଲିଟିକାଲ ଇନଫ୍ଲୁଏନ୍ସ ବଢ଼ାଉଥିବା କହିଛନ୍ତି। ଭାରତ ଏବେ ଗ୍ଲୋବାଲ ଇନୋଭେସନର ପାୱାର ହାଉସ୍ ହେବା ସହ ବିଶ୍ୱରେ ଷ୍ଟାର୍ଟଅପ୍ କ୍ଷେତ୍ରରେ ତୃତୀୟ ବୃହତ୍ ଦେଶ ଭାବେ ଛିଡ଼ା ହୋଇଥିବା ସେ କହିଛନ୍ତି। ଫଳରେ ଆଇଆଇଏମ୍ରୁ ବାହାରୁଥିବା ଛାତ୍ରଛାତ୍ରୀ ଦେଶ ନିର୍ମାଣରେ ଭାଗିଦାରୀ ହୁଅନ୍ତୁ ବୋଲି ସେ କହିଛନ୍ତି। ୟେମେନର ହୁତି ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ଘନ ଘନ ଆକ୍ରମଣରେ 80 ମୃତ, 150ରୁ ଅଧିକ ଆହତ। ହୁତି ବିଦ୍ରୋହୀଙ୍କ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍। ଅନେକ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା। ତେଲ ଡିପୋ ଉପରେ ଆକ୍ରମଣ ହୋଇଥିବା ସୂଚନା। ହୁତିଙ୍କ ଆର୍ଥିକ ସ୍ଥିତି ଉପରେ ବଡ଼ ପ୍ରହାର। ଲଗାତାର ଭାବେ ଆକ୍ରମଣ କରୁଛନ୍ତି ଆମେରିକା ସେନା। ଗତ ସପ୍ତାହକ ମଧ୍ୟରେ ଏବେ ହୋଇଛି ବଡ଼ ଆକ୍ରମଣ। କ୍ଷମତାକୁ ଫେରିବା ପରେ ଆକ୍ରମଣ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ବଲାଙ୍ଗୀର ଜିଲ୍ଲା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟିଟିଲାଗଡ଼ ଧବଳେଶ୍ୱର ପୀଠରେ କେନ୍ଦ୍ରୀୟ ବିଦ୍ୟାଳୟର ପାଠପଢ଼ାର ଶୁଭାରମ୍ଭ କରିଛନ୍ତି। ପରେ ପ୍ରସ୍ତାବିତ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିଭୂମି ଭୂମି ପୂଜନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଲୋକସଭା ସାଂସଦ ସଙ୍ଗୀତା ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଟିଟିଲାଗଡ଼ ବିଧାୟକ ନବୀନ ଜୈନ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବଲାଙ୍ଗୀର ଜିଲ୍ଲାର ଦୀର୍ଘଦିନର ଦାବି ପୂରଣ ହୋଇଛି। ଟିଟିଲାଗଡ଼ ଏବଂ ପାଟନାଗଡ଼ବାସୀ ଗୁଣାତ୍ମକ ଶିକ୍ଷା ପାଇପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ନୟାଗଡ଼ରେ ବଡ଼ ଧରଣର ଲୁଟ୍। 32ଟି ମେଣ୍ଢା ଚୋରି କରିନେଲେ ଦୁର୍ବୃତ୍ତ। ନୟାଗଡ଼ ଟାଉନ ଥାନା ଜୟପୁର ଗାଁରେ ଘଟିଛି ଘଟଣା। ବସନ୍ତ ପରିଡ଼ାଙ୍କ ଘରୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ପଶି 32ଟି ମେଣ୍ଢା ବୋଲେରୋ ଗାଡ଼ିରେ ନେଇଯାଇଥିବା ଅଭିଯୋଗ ହୋଇଛି। ଘର ଲୋକଙ୍କୁ ବାହାରୁ ତାଲା ପକାଇ 32 ମେଣ୍ଢା ଦୁର୍ବୃତ୍ତମାନେ ଲୁଟ୍ ନେଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। 3 ଲକ୍ଷ ଟଙ୍କାର ମେଣ୍ଢା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଗାଁରେ ରାମନାଟକ ଚାଲିଥିବା ବେଳେ ଦୁର୍ବୃତ୍ତମାନେ ବସନ୍ତ କୁମାର ପରିଡ଼ାଙ୍କ ମେଣ୍ଢା ଗୁହାଳରେ କଳାକାନା ବୁଲାଇ ଦେଇଥିବା ଅଭିଯୋଗ ହୋଇଛି। ନୟାଗଡ଼ରେ ବଡ଼ ଧରଣର ଲୁଟ୍। ଏକାଥରେ 32ଟି ମେଣ୍ଢା ଚୋରି କରିନେଲେ ଦୁର୍ବୃତ୍ତ। ନୟାଗଡ଼ ଟାଉନ ଥାନା ଜୟପୁର ଗାଁରେ ଘଟିଛି ଘଟଣା। ଗତକାଲି ରାତିରେ ଦୁର୍ବୃତ୍ତମାନେ ପଶି 32ଟି ମେଣ୍ଢା ବୋଲେରୋ ଗାଡ଼ିରେ ନେଇଯାଇଥିବା ଅଭିଯୋଗ ହୋଇଛି। ଘର ଲୋକଙ୍କୁ ବାହାରୁ ତାଲା ପକାଇ ମେଣ୍ଢାକୁ ଦୁର୍ବୃତ୍ତମାନେ ଲୁଟି ନେଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। 32ଟି ମେଣ୍ଢାର ଦାମ 3 ଲକ୍ଷ ଟଙ୍କା ହେବ। ବଡ଼ କଥା ହେଉଛି, ଲୁଟ୍ ବେଳେ ଗାଁରେ ରାମନାଟକ ଚାଲିଥିଲା। ଛାଡ଼ି ଯାଇଥିବା ମେଣ୍ଢା ବୋବାଇବାରୁ ଘର ଲୋକ ଉଠି ଦେଖିବା ବେଳକୁ ଗୁହାଳରେ ମେଣ୍ଢା ନଥିଲେ। ଗାଡ଼ିରେ ଜାଗା ନ ହେବାରୁ 14ଟି ଛୋଟ ମେଣ୍ଢା ଛାଡ଼ି ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। କେନ୍ଦୁଝରରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ। ଘଟଗାଁ ମା ତାରିଣୀ ଦର୍ଶନ କଲେ ଶକ୍ତିକାନ୍ତ। ସପରିବାର ଶକ୍ତିକାନ୍ତ ଦାସ ଆସି ମା ତାରିଣୀଙ୍କ ଠାରେ ପୂଜାର୍ଚ୍ଚନା କରି ମାଙ୍କ ଆଶିଷ ଲାଭ କରିଛନ୍ତି। ସେ ମା ତାରିଣୀଙ୍କର ଜଣେ ପରମ ଭକ୍ତ ଏବଂ ବହୁଦିନ ପରେ ମାଙ୍କର ଦର୍ଶନ କରିଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ଶକ୍ତିକାନ୍ତ ଦାସ।